କରୁଣା ସିନ୍ଧୁ ହରି ଦୀନବନ୍ଧୁ ଜଗତପତେ। ଗୋପେଶ ଗୋପିକା କାନ୍ତ ହେ ପ୍ରଭୁ ରାଧାକାନ୍ତ ନମୋସ୍ତୁତେ। କରୁଣା କର ଶ୍ରୀ ହରି, ପାଉଅଛି ଦୁଃଖ। ଘାଟ କୂଳେ ପାରି କର ହେ ପଙ୍କଜ ମୁଖ। ଜାତିରେ କୈବର୍ତ୍ତ ମୁଁ ତ ଅଟଇ ମୂରୁଖ। ନିର୍ମଳ ଚିତରେ ନାବ ନେଉଛି ଅଲେଖ। ହେ ମତେ ଭବ ପାରାବାରୁ, ହେ ମତେ ଭବ ପାରାବାରୁ କରିଦେ ପାରି ରେ ବିଶ୍ୱ ନାଉରୀ। ହେ ମତେ ଭବ ପାରାବାରୁ, ଭବ ପାରାବାରୁ କରିଦେ ପାରି ରେ ବିଶ୍ୱ ନାଉରୀ। ଆହେ ଜଗଦୀଶ ପୁରା ମାନସ, ଆହେ ଜଗଦୀଶ ପୁରା ମାନସ। ତୁମ୍ଭ ନାମ ଧରି ତୁମ୍ଭ ନାମ ଗାଇ ଦିନ ଯାଉ ମହରିରେ ବିଶ୍ୱ ନାଉରୀ। ସତ୍ୟ ଯୁଗେ ହେଲ ବାମନ, ବଳି ଦ୍ୱାରେ ମାଗିଲ ଦାନ। ସତ୍ୟ ଯୁଗେ ହେଲ ବାମନ, ବଳି ଦ୍ୱାରେ ମାଗିଲ ଦାନ। ତ୍ରେତୟା ଯୁଗରେ ରାମ ଅବତାର, ତ୍ରେତୟା ଯୁଗରେ ରାମ ଅବତାର। ରାବଣକୁ ମାରି, ରାବଣକୁ ମାରି ସୀତା ଉଦ୍ଧାରି ରେ ବିଶ୍ୱ ନାଉରୀ। ଦ୍ୱାପରରେ।
ଗୋପାଳ ସଙ୍ଗେ କେତେ କରିଛ ଖେଳ। ଦ୍ୱାପରରେ ଗୋପୀ ଗୋପାଳ ସଙ୍ଗେ କେତେ କରିଛ ଖେଳ। ଏ କଳି ଯୁଗରେ ନୀଳାଚଳ ଠାରେ, ଏ କଳି ଯୁଗରେ ନୀଳାଚଳ ଠାରେ ପୂଜା ପାଅ ଭାଇ, ପୂଜା ପାଅ ଭାଇ ଭଉଣୀ ଧରି ରେ ବିଶ୍ୱ ବିହାରୀ। ରକ୍ଷା କର ଗୁହାରି ମୋର, ଘାଟେ ମୁଁ ଡାକୁଛି ଧୀବର। ରକ୍ଷା କର ଗୁହାରି ମୋର, ଘାଟେ ମୁଁ ଡାକୁଛି ଧୀବର। ଗୁରୁପଦ ଧ୍ୟାଇ ଅଲେଖ କହଇ, ଗୁରୁପଦ ଧ୍ୟାଇ ଅଲେଖ କହଇ, ଝରି ପଡୁ ନିର୍ମ, ଝରି ପଡୁ ନିର୍ମଳ କୃପା ବାରିରେ ବିଶ୍ୱ ବିହାରୀ। ଏ ମତେ ଭବ ପାରାବାରୁ, ଭବ ପାରାବାରୁ କରିଦେ ପାରି ରେ ବିଶ୍ୱ ନାଉରୀ। ଦୁଃଖ ଦରଖାସ୍ତ ଘେନ ବିଶ୍ୱର ନାଉରୀ, ମତେ କରିଦିଅ ପାରି। ଦୁଃଖ ଦରଖାସ୍ତ ଘେନ ବିଶ୍ୱର ନାଉରୀ, ମତେ କରିଦିଅ ପାରି। ନିବେଦ୍ୟର ଅଭିପ୍ରାୟ ନ ରହୁଛି ମୋର ଥୟ। ନିବେଦ୍ୟର ଅଭିପ୍ରାୟ ନ ରହୁଛି ଚିତ୍ତ ଥୟ। ତୁମ୍ଭ ଜରିଆରେ ମତେ, ତୁମ୍ଭ ଜରିଆରେ ମତେ ଦିଅ ହେ ଉଧାରି, ପାରି କର ବିଶ୍ୱ ନାଉରୀ। ମୋ ପ୍ରଭୁ ହେ, ପାରି କର ବିଶ୍ୱ ନାଉରୀ। ସଂସାର ଯାତନା ସହି ମୁଁ ପାରେ ନା।
ସଂସାର ଯାତନା ସହି ମୁଁ ପାରେ ନା, କେତେ ବା ସହିବି ଆଉ। କୃତାଞ୍ଜଳି ପୁଟେ ଜଣାଉଛି ଘାଟେ। ମୁକତି ମଞ୍ଜୁର ହେଉ ମୋ ପ୍ରଭୁ ହେ, ମୁକତି ମଞ୍ଜୁର ହେଉ। ଆପଣଙ୍କ ଗୋଚରାର୍ଥେ ଜଣାଏ ନିର୍ମଳ ଚିତ୍ତେ। ଆପଣଙ୍କ ଗୋଚରାର୍ଥେ ଜଣାଏ ନିର୍ମଳ ଚିତ୍ତେ। ଚିର ପ୍ରକୃତି ହେବି ମୁଁ, ଚିର ପ୍ରକୃତି ହେବି ମୁଁ ଇତିରେ ମୋହରି, ପାରି କର ବିଶ୍ୱ ନାଉରୀ। ମୋ ପ୍ରଭୁ ହେ, ପାରି କର ବିଶ୍ୱ ନାଉରୀ। କିରେ ଚାଲ ରେ ଏହେ ଚାଲ।
ବାସାଳି କରନ୍ତୁ।
ବସିଲି ଆଜ୍ଞା।
ଶୁଣନ୍ତୁ ନାବିକ ବନ୍ଧୁ।
ଆଜ୍ଞା।
ଆପଣଙ୍କର କଣ୍ଠସ୍ୱର ଭଲ ଅଛି।
ଆଜ୍ଞା।
ହେଲେ କିନ୍ତୁ ବାଦ୍ୟକାର ଯେହେତୁ ଦୁର୍ବଳ।
ଆଜ୍ଞା।
କିନ୍ତୁ କଣ କରିବା?
ହଁ ସାର୍, ହଁ।
ସର୍ଟକଟରେ ପଳେଇବା।
ଆପଣଙ୍କର ମତାମତ ଅନୁସାରେ ମୁଁ ଯିବି ସାର୍। ମାତ ପାଦର ଧୂଳି, ଏ ମା ବାସିଳୀ, ଏ ଅଧୀନ କେଉଟକୁ ତୁ ଯଦି ସାହା ନ ହବୁ ମା, ଏ ଯମୁନା ଘାଟରେ କିଏ ଲୋ ମା ସାହା ହବ, ସାହା ହବ, ସାହା ହବ? ମା ତ ପାଦର ଧୂଳି ଦେ ମୋ ମଥାରେ ବୋଳି, ମା ତ ପାଦର ଧୂଳି ଦେ ମୋ ମଥାରେ ବୋଳି। ମା ତ ପାଦର ଧୂଳି ଦେ ମୋ ମଥାରେ ବୋଳି। ଜନମେ ଜନମେ ଗୁଣ ଗାଉଥିବି, ଜନମେ ଜନମେ ପୂଜା କରୁଥିବି। କରି ତତେ ଜପା ମାଳି ମା, କରି ତତେ ଜପା ମାଳି, ମା ତ ପାଦର ଧୂଳି ଦେ ମୋ ମଥାରେ ବୋଳି। ମା ତ ପାଦର ଧୂଳି ଦେ ମୋ ମଥାରେ ବୋଳି। କୂଳ ଘାଟରେ କିଏ କାହିଁକି ଝରା ପୁଅ, କେଉଟ ପୁଅ, ତିଘ୍ରିଆ ପୁଅ ବୋଲି ଡାକ ଦେଉଛନ୍ତି? ସେମାନଙ୍କୁ କିଛି ପଚାରି ବୁଝିବା ନାଇଁ କି? ଟିକେ ବାଗେଇକି ଟିକେ ଠୁକିଲୁ।
ମୋ ଘାଟରେ କିଏ କିଏ କିଏ? ଏ ପୁଅ, ଗୋଟିଏ ଗୋଟିଏ ସବୁ ଗଡୁଛନ୍ତି। ଆଉ କିଲ ମୋ ଘାଟରେ କିଏ ବେ? କିଲ କେଉଟ ଘାଟିଆ ବୋଲି। ଏ ପୁଅ, କେଉଟ ଅନୁପ୍ରାସରୁ ପଦେ ପଚାରେ ନାଇଁ କି? କିଲ କେଉଟ ଘାଟିଆ ବୋଲି କେ ଦିଅ ଡାକ ମତେ କେଉଟ ଘାଟିଆ ବୋଲି। ଭାଇ, ତମ ମାନେ ଖାଲି ମୁଣ୍ଡଟା ମୋର ଗରମ କରି ପକଉଛ। କିଲ କେଉଁ ପରି ମୁଁ ପେଲିବି, କିଲ ମୁଁ ପେଲିବି ବଢେ ଅଧିକ କିଲ କେଉଟ ଘାଟିଆ ବୋଲି। କିଲ କେଡାକ କେଉଁ ଦିଗରୁ ବାରି ନ ହୁଏ ମୂଳରୁ, ବାରି ନ ହୁଏ ମୂଳରୁ। କେଡାକ କେଉଁ ଦିଗରୁ ବାରି ନ ହୁଏ ମୂଳରୁ, ବାରି ନ ହୁଏ ମୂଳ। କିଲ କେତେବେଳୁ ଏତେ ପାଣି? ଏ ପୁଅ, କିରେ ଆଙ୍କ ଖାଲରେ କେତେ ପାଣି କିରେ? କିଲ କେତେବେଳୁ ଏତେ ପାଣି ଏ ଘାଟ ଯାକ କିଲ କେଉଟ ଘାଟିଆ ବୋଲି। କିଲ ଉଜାଣି ସ୍ରୋତର ଭାବ ଆଗକୁ ନ ଯାଏ ନାବ, ଆଗକୁ ନ ଯାଏ ନାବ। କିଲ ଉର୍ଦ୍ଧ୍ୱ ସଂକେତ ନ ପାଏ। ଶଳା କି ଗଣ୍ଡଗିରେ! କିଲ ଉର୍ଦ୍ଧ୍ୱ ସଂକେତ ନ ପାଏ କାତ ଖଣ୍ଡିକ କିଲ କେଉଟ ଘାଟିଆ ବୋଲି। କିଲ ଉଚ୍ଚ ମନା ହୁଅ ନାହିଁ, ଆଜି ନ ପେଲିବି ମୁହିଁ, ଆଜି ନ ପେଲିବି ମୁହିଁ। ଉଚ୍ଚ ମନା ହୁଅ ନାହିଁ, ଆଜି ମୁଁ କରିବି ନାହିଁ, ଆଜି ମୁଁ ପେଲିବି ନାହିଁ। ଉର୍ଦ୍ଧ୍ୱ ସଂକେତ ନ ପାଏ କାତ ଖଣ୍ଡିକ କିଲ କେଉଟ ଘାଟିଆ ବୋଲି। କେଉଁ ଯାଇଛି ଖାଲି ଟଡ଼ ଆଣିବା। ଆଉ କିଲ ଟସର ପଣରେ ଉକ୍ତି କଲେ ଘଟିବ ବିପତ୍ତି, ଶାଳିଏ କଲେ ଘଟିବ ବିପତ୍ତି। କିଲ ଟଳୁ ମାଥ ଗୁରୁପଦେ, କିଲ ଟଳୁ ମାଥ ଗୁରୁପଦେ କହେ ନିର୍ମଳ ନାୟକ କିଲ କେଉଟ ଘାଟିଆ ବୋଲି। କିଲ ଭଙ୍ଗା ନବେ ବସେଇ ନେମି ତତେ, ପରିଚୟ ଦେଲ ମତେ। କିଲ ସାଇ ସାଇ ବଢେ ଯମୁନାର ପାନି, ଦୁଇ କୁଲ ଖାଇ ବଢୁଛେ ଉଜାନି। କିଲ ପେଲି ଦେଲେ ତୁମ ମଝି ସୁଅରେ, ଡଙ୍ଗା ଯାଏ ବିପରୀତ ଦିଗରେ। ପେଲି ଦେଲେ ତୁମ ମଝି ସୁଅରେ, ଡଙ୍ଗା ଯାଏ ବିପରୀତ ଦିଗରେ। ଯେତେ ବୁଝାଇ କହିଲେ ମାନୁନ ସତେ, ଖାଉଛ ନଦୀ ଖଣ୍ଡିରେ ଧୀବର ଲୋ, ନଦୀ ଖଣ୍ଡିରେ ଧୀବର। ତୁମ ଉଛୁଳା ନଈଟା ଦି କୂଳ ଖାଉଛି, ତୁମ ଉଛୁଳା ନଈଟା ଦି କୂଳ ଖାଉଛି। ନ ପେଲିବି କା ତମର କିଏ ଡାକ। ବଢି ଦେଖିଲା ଗେଦକ ଘାଟେ କିଏ ଡାକ।
କଣ କହୁଛି ଜାଣିଛ? କହୁଛି, କିଏ ଡାକୁଛ? ମୋ ପାଖେ ତୁମର କି କାର୍ଯ୍ୟ? ଆଲୋ ବଉଳ, ଫେର କହିଲା କଣ ଜାଣିଛ?
କଣ କହିଲା?
ନଈଟା ଦୁଇ କୂଳ ଖାଇକି ବଢୁଛି।
ସତ?
ଆଲୋ ବଉଳ, ଅତିବଡ଼ି ଜଗନ୍ନାଥ ଦାସ ପୁଅ ଭାଗବତରେ ପଦ ଲେଖିଲେ।
କଣ ଲେଖିଲେ?
ଗଙ୍ଗା ଯମୁନା ସରସ୍ୱତୀ ଧାରା ବହେ ତେଣୁ। ଗଙ୍ଗା ଯମୁନା ସରସ୍ୱତୀ ଧାରା ବହେ ତେଣୁ। ଗଙ୍ଗା, ଯମୁନା, ସରସ୍ୱତୀ, ଏଇ ତିନୋଟି ନଦୀ ତ୍ରିଧାରା ଉପରୁ ତଳୁ ପଡ଼ିବ, ତଳୁ ଉପରକୁ ପଡ଼ିବ, ଆଉ ଏ ଦିଗରୁ ସେ ଦିଗକୁ ପଡ଼ିବ। ତାର ଗତି ହଉଛି ତିନି ପ୍ରକାରର। ଛାଡ଼ିଦିଅ ସେ କଥା। ସେ ପଚାରୁଛି କୋଉଠୁ ଆସିଛ? ତାକୁ ଟିକେ ଛିଙ୍କ ପଦ ଦେଇଦେବା। ନଦୀ ଘାଟେ ଡାକୁଅଛୁ আমি ଗୋପାଳ ଗଇ। ଆଜି ତମ ସହିତ ମୋର ପ୍ରଥମ ଭେଟ।
ନିହାତି ନିହାତି।
ଗୋଟେ ଖୁସି ଲାଗିଲା, ତମେ ମୋ ଗୁରୁ ନିର୍ମଳ ସହିତ ନାଁ ଟିକେ ଭଣିଲ, ମତେ ବହୁତ ଆନନ୍ଦ ଲାଗିଲା। ନଦୀ ଘାଟେ ଡାକୁଅଛୁ আমি ଗୋପାଳ ଗଇ, ପାର କରି ଦିଅ ନଈ ହେ ନୂଆ ନାଉରୀ। ନଦୀ ଘାଟେ ଡାକୁଅଛୁ ଆମେ ଗୋପାଳ ଗଇ। ପାର କରି।
ସଖୀ। ମଥୁରା
ମତେ ଘାଟ କୁଲେ କେ ଡାକିଲା, କିଲ ଭାଙ୍ଗି ଗଲା ମୋର ଝୁମୁରା। କିଲ ଘାଟ କୁଲେ କେ ଡାକିଲା, ମୋର ଭାଙ୍ଗି ଗଲା ଲୋ ଝୁମୁରା। କେ ନାଡୁ ଡାକ ଦେଲ କଇସ ଘାଟେ ପେଲ ପେଲ, କେ ନାଡୁ ଡାକ ଦେଲ କଇସ ଘାଟେ ପେଲ ପେଲ, ବାଉରା ବାଉରା ଲାଗେ ସୁନା ଫୁଲ। ଏ ଲେ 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 ବଉଳ, ଘାଟ କୁଲେ କିଏ ଡାକିଲ ଲେ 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 ବଉଳ, ଘାଟ କୁଲେ କିଏ ଡାକିଲ ଲେ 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 ବଉଳ। ଶୁଣଲ ଗୋପ ଗଇ, କିଛି ପଚାରେ ମୁହିଁ, ସଠିକ ଉତ୍ତର କହିବ। ଶୁଣଲ ଗୋପ ଗଇ, କିଛି ପଚାରେ ମୁହିଁ, ସଠିକ ଉତ୍ତର କହିବ। ଉତ୍ତର କୁଲ ଦେବ ଏ ମଞ୍ଚୁ ଯଶ ନେବ, କେ ପଚାରେ ମୁଁ ତରାଇ ଆଲୋ ଗୋପ ଗଇ, ସଠିକ ଦେବୁ ବତାଇ। ଆଲୋ ଗୋପ ଗଇ, ଶୁଣ ମନ ଦେଇ, କିଛି ପଚାରିବି ତତେ। କିଲ ମାଣିକ ଗୌଡୁଣୀ ସ୍ୱାମୀକୁ କହିବ, ତାହାର ନାମ କିସ ଲୋ ଗୋପ ବାଳିଶ? କହିଲେ କରିବି ମୁହିଁ ଘାଟେ ଅବଶ୍ୟ।
ଆଲୋ ବଉଳ, ଆଗମ କର। ପିଲା କହିଲା କଣ ଜାଣିଛ?
କଣ କହିଲା?
ବର୍ତ୍ତମାନ ଚାଲିଛି ଦ୍ୱାପର ଯୁଗ। ଦ୍ୱାପର ଯୁଗର ଆମର ପ୍ରସଙ୍ଗ ଚାଲିଛି। ଗୋପପୁର କଥା କିଛି ପ୍ରଶ୍ନ ଆସିବା କଥା। ବର୍ତ୍ତମାନ କଳି ଯୁଗର ଯାହାକି ଜଗନ୍ନାଥ, ବଳଭଦ୍ର, କଳା ଘୋଡ଼ା ଆଉ ଧଳା ଘୋଡ଼ା ଆସିକି ମାଣିକ ଗୌଡୁଣୀ ହାତରୁ ଯୋଉଠି ଆମର କ୍ଷୀର ଖାଇଥିଲେ, ସେଇ ମାଣିକ କଥା ଆଜି ପ୍ରଶ୍ନ ପଚାରିଲେ ତାଙ୍କ ସ୍ୱାମୀ ନା କଣ? ହଉ ହଉ, ଠିକ ଅଛି, ବଜାଅ।
ବଜାଅ।
ଶୁଣ ଗନାଉରି ଭାଇ, ଯାହା ପୁଛା କଲୁ ତୁହି, ଏ ଘାଟ କୂଳରେ ରାଧା ତବ ବସାଇ।
କଥା।
ଆଜ୍ଞା।
କଥାରେ ଅଛି, ଯେବେ ନ ଦେଖିବ ଦୁଇ ନୟନ ପରେ ନ ଯିବ ଗୁରୁ ବଚନ। ସେମିତି ଗୁରୁଜାଙ୍ଗ ପାର୍ଟିକି ମୁଁ 98 ମସିହାରୁ ମୋର ପୂଜ୍ୟସ୍ପାଦ ଗୁରୁ ଶ୍ରୀଯୁକ୍ତ ରବିନାରାୟଣ ପ୍ରଧାନ ମହୋଦୟ ଠାରୁ ଶିକ୍ଷା ଲାଭ କରିବାର 26 ବର୍ଷ ଜଜମେଣ୍ଟ କଲା ଭିତରେ ମୁଁ ଖଟା ଦଦଳା ଦଳ ମୁଁ କେବେ ଭାବରେ ପଡ଼ିନଥିଲି। କିନ୍ତୁ କହିଲେ ଯେ ଗଣେଶ ସହିତ ଲାଗୁଛି, ଗୁଳେଇ ସହିତ ଲାଗୁଛି, ହେମସୁରପଡା ସହିତ ଲାଗୁଛି, ତ ଭଲ ଥିବ। ହେଲେ ଏତେ ଦୁର୍ବଳ ଲୋକ ସବୁ ଭାଙ୍ଗିଗଲେ। ହେଲା, ମୁଁ ଆପଣଙ୍କୁ କହୁଛି ପ୍ରଥମରୁ ଯେ ଭଲ ଦଳ କଳାକାର ଅଛନ୍ତି ନା କେମିତି ଅଛନ୍ତି ହଉଛି।
ଆଲୋ ସହି, ଆଲୋ ମକର, ଏଇଟା ନୂଆ କିନା ବାବା ହେଇছিল, ଏତେ ଦଦରା ବୋଲେ ମୁଇଁ ଜାଣିନଥିଲି। ଆଲୋ ବଉଳ, ଆଜ୍ଞା, କଥା କହିବି, କିଛି କଥା କହିବି ଆଜ୍ଞା। ଦେଖନ୍ତୁ, ଯେତେବେଳେ ଆପଣ ଫୋନ କଲେ କି କିଛି ପଫ ଗୋଟେ ଭଲ ପାଟିରେ ଦିଅ ବୋଲି, ଆଜ୍ଞା, ଦଣ୍ଡ ଭିତରେ ବାଦ ରଖନ୍ତି, କିଛି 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 ଗାଁ ରଖନ୍ତି ଆଜ୍ଞା। ଆଜ୍ଞା, ଗାଁଟା ଭଲ ଥିଲା, କିନ୍ତୁ ଏତେ ଦଦରା ବୋଲି ମୁଁ ଜାଣିନଥିଲି ଆଜ୍ଞା। କର୍ଣ୍ଣ, ହଉ, ଠିକ ଅଛି, ହଉ। ଆଲୋ ବଉଳ, କସର ଚାକର ଏଡ଼େ ଆଳତର ଏଡ଼େ।
ଠୁକି ଦେବି ଯେ ତୁ ରଖୁଛୁ ଜାଣିଛୁ।
କସର ଚାକର ଠାଇ କହୁଛି। କସର ଚାକର ଏଡ଼େ ଆଳତର, ଏଡ଼େ ଆଳତର, ଅଇଁଠା ଖିଆ କୁକୁର।
ଆଗଟକି କହୁଅଛି ମତେ କର ଆଲୋ ନୀଳ ଯିଏ ବାନ୍ଧବଳ ଅଛି, ଆଲୋ ବାନ୍ଧବଳ ଅଛି, ଆସି ଘଇତା ଖାଇ। ତେରି ଲକ୍ଷଣୀ ଛତରି ଡାକିନି ଲୋ, ଛତରି ଡାକିନି, ତୁମର ଏତେ ବଡ଼ାଇ ଶାଳୀ ଦେବୀ କୁଟି ନ ପାରିବୁ ବସି ଉଠି।
ତାରି ତାର ଚୁଟି ଦେବୀ ଆଜି କୁଟି, ଦେବୀ ଆଜି କୁଟି, କରିବ ବାପା। ଧକ୍କା ଦେଇ ଗଲେ ଘସାଇବି ତଳେ, ଘସାଇବି ତଳେ, ଚମଡ଼ା ଯିବ କୁଟିରେ, ତୋରାଇ ପିଲା ଆଜି କରି ଦେବି ଢିଲା।
ବଜାରି ବଜାରି ବାର ଦ୍ୱାର ଫେରିଲ, ବାର ଦ୍ୱାର ଫେରି ଚର ପୁରୁଷରେ ମନ। ବଣି ମାରି ଶାଳୀ ଝିଣ୍ଟିକା ପଶୁଛ ଲୋ, ଝିଣ୍ଟିକା ପଶୁଛ, ଦେଖାଇଣ ଯୌବନ ଶାଳୀ ନୀଳ ଯିଏ ତୁମ ସାତ ପୁରୀ ଶିକିନି।